ଆହୁରି 2 ଦିନ କଲବଲ କରିବ ଗୁଳୁଗୁଳି। ଜୁନ୍ ମାସ ଅଧା ସରିଲାଣି, ତଥାପି ମୌସୁମୀର ଦେଖା ମିଳୁନି। ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥିଲେ ବି ଆଗକୁ ବଢ଼ିବାର ନାଁ ନେଉନି। ଗରମ ଗୁଳୁଗୁଳିରେ ସିଝୁଛନ୍ତି ରାଜ୍ୟବାସୀ। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ 20 ତାରିଖରୁ ବିଭିନ୍ନ ସ୍ଥାନରେ ବର୍ଷା ପାଇଁ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ। ଆଗାମୀ 2 ଦିନ ବର୍ଷାର ସମ୍ଭାବନା ରହିଲେ ମଧ୍ୟ ଗୁଳୁଗୁଳି ଲାଗି ରହିବ। ଏଥିସହ ଆଗାମୀ 3 ଦିନ ଭିତରେ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ସାରା ଦେଶରେ ଜୁନ୍ରେ ମୌସୁମୀ ବର୍ଷା ଭଲ ନାହିଁ। ମୌସୁମୀ ନିଖୋଜ ହୋଇଯାଇଥିବା ବେଳେ ଜୁନ୍ ଶେଷ ସପ୍ତାହ ଆଡ଼କୁ ପୁଣି ଥରେ ସକ୍ରିୟ ହେବାର ସମ୍ଭାବନା ରହିଛି। ମୌସୁମୀ ଆଗକୁ ବଢ଼ିବା ସହ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପୁରା ଦେଶରେ ବର୍ଷା କରାଇବ। ଜୁନ୍ ମାସରେ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 42% କମ୍ ବର୍ଷା ହୋଇଛି।
ଆଗାମୀ 2 ଦିନ ଯାଏ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟିଂ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 2 ଦିନ ପରେ 19-20 ତାରିଖ ଆଡ଼କୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। 20-21 ତାରିଖକୁ ହେଭି ରେନଫଲ୍ ୱାର୍ଣ୍ଣିଂ ବି ଦିଆଯାଇଛି। ଗୋଟେ କିମ୍ବା ଦୁଇଟା ଜାଗାରେ ମାର୍ଜିନାଲ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 3 ଦିନ ପାଇଁ ପ୍ରଚଣ୍ଡ ଗୁଳୁଗୁଳି ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏସବୁ ଜିଲ୍ଲାରେ ପ୍ରଚଣ୍ଡ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି।